ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନ ପକ୍ଷରୁ ବିଶ୍ୱର ସର୍ବବୃହତ ମାଟିଦୀପ ଆସନ୍ତା 22 ତାରିଖରେ ହନୁମାନ ବାଟିକା ପରିସରରେ ପ୍ରଜ୍ୱଳିତ ହେବ। ଆଜି ହନୁମାନ ବାଟିକାରେ ଏକ ସାମ୍ବାଦିକ ସମ୍ମିଳନୀରେ ଫାଉଣ୍ଡେସନର ପ୍ରମୁଖ ସନ୍ତୋଷ ବିଶ୍ୱାଳ ଓ କାର୍ଯ୍ୟକ୍ରମ ସମିତିର ଉପଦେଷ୍ଟା ହରି ରାଉତରାୟ ତଥା ହନୁମାନ ବାଟିକା ଟ୍ରଷ୍ଟର ସମ୍ପାଦକ ଶୁଭ ପଟ୍ଟନାୟକ ଏହି ସୂଚନା ପ୍ରଦାନ କରିଥିଲେ। ପ୍ରଭୁ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ନେଇ ଏହି ଦୀପ ପ୍ରଜ୍ୱଳିତ କରାଯିବ। 12 ଫିଟ୍ ଏହି ଦୀପ 21 ଜାନୁଆରୀରେ ଅଞ୍ଚଳ ପରିକ୍ରମା କରିବ। 22 ତାରିଖ ଦିନ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟପାଳଙ୍କୁ ଆମନ୍ତ୍ରଣ କରାଯାଇଛି। ହନୁମାନ ବାଟିକା ଟ୍ରଷ୍ଟର ସମ୍ପାଦକ ଶୁଭ ପଟ୍ଟନାୟକ କହିଥିଲେ ଯେ 500 ବର୍ଷ ସଂଘର୍ଷ ପରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ନେଇ ଫାଉଣ୍ଡେସନ ପକ୍ଷରୁ ଏହି ବଡ଼ ପ୍ରୟାସ। ଏହି ଦୀପରେ 650 ଲିଟର ଘିଅ ଢଳାଯିବ, ଯାହା ରାଉରକେଲାବାସୀଙ୍କ ସହଯୋଗରେ ଏହି କାର୍ଯ୍ୟ ସମ୍ପନ୍ନ ହେବ। ଏହି ଦୀପରେ କେବଳ ଓମ୍ଫେଡ୍ ଘିଅ ବ୍ୟବହୃତ କରାଯିବ। 45 ଦିନ ପର୍ଯ୍ୟନ୍ତ ଏହି ଦୀପ ପ୍ରଜ୍ୱଳିତ ହେବ। 22 ତାରିଖ ଦିନ ଛେଣ୍ଡସ୍ଥିତ ମେଫେୟାର ବିଶ୍ୱକପ୍ ଗ୍ରାମରେ ଗେଟ୍ ନମ୍ବର 1ରେ ଏକ ତ୍ରିରଙ୍ଗା ପତାକା ସହ ଏହି ଦୀପର ପରିକ୍ରମା କରାଯିବ। ଏହି ଶୋଭାଯାତ୍ରାରେ ସାମିଲ ହେବେ ପୂର୍ବ କେନ୍ଦ୍ରୀୟ ମନ୍ତ୍ରୀ ଦିଲ୍ଲୀପ ରାୟ। ବିଶ୍ୱର ସର୍ବବୃହତ ମାଟି ଦୀପ ପ୍ରଜ୍ୱଳିତ କାର୍ଯ୍ୟକ୍ରମ ଗିନିଜ୍ ୱାର୍ଲଡ ବୁକ୍ରେ ସ୍ଥାନ ଦେବା ପାଇଁ ଅନୁରୋଧ ମଧ୍ୟ କରାଯାଇଛି। ଏହାସହ ଏସିଆ ଓ ଇଣ୍ଡିଆ ବୁକ୍ ରେକର୍ଡ ପାଇଁ ମଧ୍ୟ ନିବେଦନ କରାଯାଇଛି। ପଶ୍ଚିମବଙ୍ଗର କାରିଗରମାନଙ୍କ ଦ୍ୱାରା ଏହି 12 ଫିଟ୍ ଦୀପ ନିର୍ମାଣ କରାଯିବ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସନ୍ତୋଷ ବିଶ୍ୱାଳ, ଉପାଧ୍ୟକ୍ଷ ରାଜା ରାୟ, କମିଟିର ଉପଦେଷ୍ଟା ହରି ରାଉତରାୟ, ହନୁମାନ ବାଟିକା ଟ୍ରଷ୍ଟ ସମ୍ପାଦକ ସୁବ୍ରତ ପଟ୍ଟନାୟକ, ପିଆରଓ ପ୍ରମୋଦ କୁମାର ନାତୁନ୍ୟ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।